ପୁଣି କଟକ ଆଠଗଡ଼ ବନଖଣ୍ଡ ନରସିଂହପୁରରେ ଜଣେ ବାଘ ଶିକାରୀ ଗିରଫ ହୋଇଛି। ଆ ସହିତ ଏକ କଲରାପତରିଆ ବାଘ ଛାଲ ଉଦ୍ଧାର କରାଯାଇଛି। ଶିକାରୀ ପାଖରେ ବନ୍ଧୁକ ମଧ୍ୟ ଜବତ କରାଯାଇଛି। ବାଘ ଛାଲଟି ପ୍ରାୟ ବର୍ଷ ତଳର ବୋଲି କହିଛନ୍ତି ଆଠଗଡ଼ ବନଖଣ୍ଡ ଅଧିକାରୀ ସସ୍ମିତ ଲେଙ୍କା।
ଆମର ଯେଉଁ ମୋବାଇଲ ପାର୍ଟି ଅଛନ୍ତି ଡିଭିଜନର, ସେମାନେ ତାଙ୍କ ପେଟ୍ରୋଲିଂ ଡ୍ୟୁଟିରେ ଯାଉଥିବା ବେଳେ ସେ ନର୍ସିଂ ଆଉ ବଡ଼ମ୍ବା ଏରିଆରୁ ସେଇଠୁ ସେ ଲୋକଟାକୁ ଧରା ହେଇଥିଲା। ଆଉ ସେଇଟା ତା ପାଖରୁ ଗୋଟେ ଲିଓପାର୍ଡର ଗୋଟେ ସ୍କିନ୍ଟା ରିକଭର ହେଇଛି। ସିଏ ପ୍ରାୟ ଖାଲି ଏଠି ନାହିଁ, ସେମାନେ ସବୁ ଜାଗାରେ ତାଙ୍କର ଗୋଟେ ଗ୍ରୁପ୍ ଅଛି ବୋଲି ସେ ଯାହା କହୁଛି। ସେମାନେ ଆଠମଲ୍ଲିକ ଆଉ ସାତକୋଶିଆ, ଆଠଗଡ଼ ଏଇସବୁ ଏରିଆରେ ସେମାନେ ପ୍ରାୟ ସବୁ ଶିକାର କରିଥାନ୍ତି। ହରିଣ, ବାରହା ଏଇସବୁ ଶିକାର ସେମାନେ କରୁଛନ୍ତି, ସେଟା ଆଡମିଟ୍ କରୁଛନ୍ତି। ଆଉ ଏଇଟାକୁ ସେମାନେ ଗୋଟେ ବର୍ଷ ତଳେ ଶିକାର କରିଥିଲେ ବୋଲି ଆଉ ସେଟାକୁ ଟ୍ରେଡ୍ କରିବାକୁ ଚେଷ୍ଟା କରୁଥିଲେ ବୋଲି ଆଡମିଟ୍।